ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହେଁ। ଯାହା କିଛି ହେଇନାହିଁ ତାହା କରି ଦେଖାଇବି। ଯେତିକି ଅପୂରଣୀୟ କାର୍ଯ୍ୟ ଗୁଡ଼ିକ ରହିଛି ତାହା ମୁଁ ପୂରଣ କରି ଦେଖାଇବି। ମୋର ଗୁରୁଜନମାନଙ୍କର ମୋର ଉପରେ ବହୁତ ଆଶୀର୍ବାଦ ଅଛି। ଲୋକମାନଙ୍କ ପାଇଁ ଆଜି ମୁଁ ଏ ଜାଗାରେ ଠିଆ ହୋଇଛି। ତାଙ୍କ ସାହାଯ୍ୟ ସହାନୁଭୂତି ପାଇଁ ମୁଁ ଆଜି ଏ ପରି ସ୍ଥାନରେ ଆସି ଠିଆ ହୋଇଛି। ଯେଉଁମାନଙ୍କ ପାଖରେ ଭତ୍ତା ପହଞ୍ଚି ପାରିନି, ଯେଉଁମାନେ ଇନ୍ଦିରାବାସ ପାଇବାକୁ ଯୋଗ୍ୟ ସେମାନେ ପାଇନାହାନ୍ତି, ସେସବୁ କିଛି କରିବି ବୋଲି ମୁଁ ରାସ୍ତାଘାଟ କରିବି ବୋଲି, ପାଣି। ଲୋକମାନଙ୍କ ପାଖରେ ଭତ୍ତା ପହଞ୍ଚି ପାରିନି, ବୃଦ୍ଧା ଲୋକମାନେ ବହୁତ ହଇରାଣରେ ଅଛନ୍ତି, ଘର ଇନ୍ଦିରାବାସ ପାଇନାହାନ୍ତି, ସେମାନଙ୍କ ପାଇଁ କିଛି କରି ଦେଖାଇବି। ସରକାରଙ୍କ ପାଖରେ ଯାଇ ଲୋକମାନଙ୍କ ପାଇଁ ଅଭିଯୋଗ କରିବି। ସେମାନେ ମୋତେ ଆଜି ଏଇ ସ୍ଥାନରେ ଠିଆ କରିଛନ୍ତି, ତାଙ୍କ ଆଶୀର୍ବାଦକୁ ମୁଁ ବିଜୟ କରିବି। ମୋତେ ସେମାନେ ଭୋଟ ଦେଇ ଜୟଯୁକ୍ତ କରାଇବେ।